ଉପସ୍ଥିତ ବୁଦ୍ଧି। ନନ୍ଦପୁର ଗାଁରେ ମାଳତୀ ବୋଲି ଜଣେ ବୁଢ଼ୀ ଲୋକ ବାସ କରୁଥାନ୍ତି। ପିଲାମାନେ ତାଙ୍କୁ ଆଈ ବୋଲି ଡାକନ୍ତି। ସବୁ ପିଲାମାନେ ଆଈଙ୍କ ଠାରୁ ସବୁଦିନ ସନ୍ଧ୍ୟାବେଳେ ଗପ ଶୁଣିବାକୁ ଯାଆନ୍ତି। ଥରେ ପିଲାମାନେ ଦେଖିଲେ ଆଈ ମନ ଦୁଃଖରେ ବସିଛନ୍ତି। ସମସ୍ତେ ପଚାରିଲେ, "କ'ଣ ହେଲା ଆଈ, ତମର ମନ ଦୁଃଖ କ'ଣ ପାଇଁ?" ଆଈ କାନ୍ଦି କାନ୍ଦି କହିଲେ, ତାଙ୍କର ଅତି ପ୍ରିୟର ସୁନା ଘଣ୍ଟାଟି ହଜି ଯାଇଛି। ପିଲାମାନେ ଘର ସାରା ଖୋଜିଲେ, କିନ୍ତୁ କୋଉଠି ହେଲେ ପାଇଲେ ନାହିଁ। ସେଇ ପିଲାମାନଙ୍କ ମଧ୍ୟରୁ ରକି ବୋଲି ଗୋଟିଏ ପିଲାଟି ଥାଏ। ସେ ଆଈଙ୍କର ସିନ୍ଦୁକ ଭିତରୁ ଘଣ୍ଟାଟି ବାହାର କରି ଆଈଙ୍କୁ ଆଣିଦେଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ, ଆମେ ତ ସବୁଆଡ଼େ ଖୋଜୁଥିଲେ, କିନ୍ତୁ
ରକି, ତୁ କେମିତି ଜାଣିଲୁ ସିନ୍ଦୁକ ଭିତରେ ଘଣ୍ଟାଟି ଅଛି?
ରକି ବୁଝାଇ କହିଲା, "ତମେମାନେ ଘଣ୍ଟା ଖୋଜୁଥିଲ, କିନ୍ତୁ ମୁଁ ଘଣ୍ଟାର ଟିକ୍ ଟିକ୍ ଶବ୍ଦକୁ ଶୁଣି ଶୁଣି ସିନ୍ଦୁକ ଭିତରୁ ଘଣ୍ଟାଟି ପାଇଲି।" ଘଣ୍ଟାଟି ପାଇ ଆଈ ଓ ପିଲାମାନେ ବହୁତ ଖୁସି ହେଲେ। ଏଥିରୁ ଆମେ ଶିଖିଲୁ, କାର୍ଯ୍ୟ ବେଳେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିବା ଆବଶ୍ୟକ। ଧନ୍ୟବାଦ।